କଟକରେ କିଆ କମ୍ପାନୀ ପକ୍ଷରୁ ନୂଆ ଇଲେକ୍ଟ୍ରିକ୍ କାରର ଲଞ୍ଚିଂ କାର୍ଯ୍ୟକ୍ରମ। ମଙ୍ଗଳବାର ରିଙ୍ଗ ରୋଡରେ ଥିବା ସେଣ୍ଟ୍ରାଲ କିଆ ପକ୍ଷରୁ ଲଞ୍ଚ ହୋଇଯାଇଛି ଏହି ନୂଆ ଇଲେକ୍ଟ୍ରିକ୍ ଏସ୍ୟୁଭି, ଯାହାର ନାଁ ରହିଛି କ୍ୟାରେନ୍ସ କ୍ଲାଭିସ୍। ଏ କାରରେ 7 ଜଣ ବସିବାର କ୍ଷମତା ରହିଛି। ଥରେ ଚାର୍ଜ କଲେ ଏହା 490 କିଲୋମିଟର ଚାଲିପାରିବ, ଏକଥା ସେଣ୍ଟ୍ରାଲ କିଆ ପକ୍ଷରୁ କୁହାଯାଇଛି। କାରରେ ପ୍ୟାନୋରାମା ସନରୁଫ୍ ସହିତ ଆଡାସ୍ ଲେଭେଲ ଭଳି ଦୁଇଟି ଫିଚର ରହିଛି। ତେବେ କାରର ମୂଲ୍ୟ 14 ଲକ୍ଷରୁ ଆରମ୍ଭ ହୋଇ 24 ଲକ୍ଷ ପର୍ଯ୍ୟନ୍ତ ରହିଛି। ଲଞ୍ଚିଂ ସମୟରେ ସେଣ୍ଟ୍ରାଲ କିଆର ମ୍ୟାନେଜିଂ ଡିରେକ୍ଟର, କିଆ ଇଣ୍ଡିଆର ଏରିଆ ମ୍ୟାନେଜର ଏବଂ ଜେନେରାଲ ମ୍ୟାନେଜର ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ଅକେଜନ୍ ହେଉଛି କି ଆମେ ଇଭି କ୍ଲାସିକ୍ର ଯେଉଁ ଥିଲା କ୍ଲାଭିସ୍ ଇଭି, ତାର ଉନ୍ମୋଚନ ହେଉଛି ମାର୍କେଟରେ ଆଜିକା ଡେଟ୍ରେ। ଆମର ଏଠି ସେଣ୍ଟ୍ରାଲ କିଆର ଯେଉଁ ରିଙ୍ଗ ରୋଡ଼, ଏଇଠି ଯେଉଁ କଟକ ସୃଷ୍ଟି ହସ୍ପିଟାଲ ସାଇଡ଼୍ରେ ଅଛି, ସେଠି ତାର ନୂଆ ଗାଡ଼ିର ଉନ୍ମୋଚନ କରାଯାଉଛି। ଏଇ ଗାଡ଼ିର ବିଶେଷତ୍ୱ ହେଉଛି କି ମେଜରଲି ଗ୍ଲୋବାଲ ମାର୍କେଟରେ ଯେଉଁ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ। ଆଣ୍ଡ ଏଇଟା ଦୁଇଟି ମଡ଼େଲରେ ଭେରିଏଣ୍ଟରେ ଆସୁଛି। ଗୋଟିଏ ହେଉଛି ଆପଣଙ୍କର 42 କିଲୋ ୱାଟ୍ର, ଆଉ ଗୋଟେ 52 କିଲୋ ୱାଟ୍ରେ। ମାଇଲେଜ୍ 440 ଗୋଟେ ଅଛି ୱାନ୍ ଚାର୍ଜରେ, ଆଉ ଗୋଟେ ଅଛି 490 କିଲୋମିଟର ଗୋଟେ ରେଞ୍ଜରେ।